ପୂର୍ବାହ୍ନରେ ସାଲେପୁର ଟାଙ୍ଗୀ ବିଜେଡି ପକ୍ଷରୁ ଜନଜାଗରଣ ଅଭିଯାନ ଟାଙ୍ଗୀ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗୀ ପଞ୍ଚାୟତ ସମିତି ଅଧୀନ 13ଟି ପଞ୍ଚାୟତର ସହସ୍ରାଧିକ ବିଜେଡି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସଭାମଣ୍ଡପ ନିକଟକୁ ପାଛୋଟି ଆଣିଥିଲେ। ସେଠାରେ ଟାଙ୍ଗୀ ବିଜେଡି ପକ୍ଷରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ଯୁବ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଜନଜାଗରଣ ଅଭିଯାନର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଡବଲ ଇଞ୍ଜିନ୍ ତଥା ଲୋକମାନଙ୍କ ସରକାର ବୋଲି କହୁଥିବା ବିଜେପି ସରକାରଙ୍କୁ ସମାଲୋଚନା କରିବା ସହ ସାଧାରଣ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି ବୋଲି ପ୍ରକାଶ କରିବା ସହ ରାଜ୍ୟରେ 300 ୟୁନିଟ୍ ବିଜୁଳି ଫ୍ରି, 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ତଥା ବିଧବା ଭତ୍ତା 3000 ଟଙ୍କାକୁ ବୃଦ୍ଧି, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବାକୁ କହିଥିଲେ। କିନ୍ତୁ ବଜେଟରେ ଯେତିକି ଅର୍ଥ ବରାଦ କରାଯାଇଛି, ସେଥିରେ ସବୁ ମହିଳାମାନେ ସୁଭଦ୍ରା ଯୋଜନାରେ ଅର୍ଥ ପାଇପାରିବେ ନାହିଁ ବୋଲି ପ୍ରମାଣିତ ହେଉଛି। ଏହି ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ଜନଜାଗରଣ ଅଭିଯାନ ଆରମ୍ଭ କରାଯାଇଛି। ଯଦି ଆଗାମୀ ଦିନରେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଜନଜାଗରଣ ଅଭିଯାନ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଟାଙ୍ଗୀ ଚୁରା ବ୍ଲକ 13 ଗୋଟି ପଞ୍ଚାୟତରେ ଆଜି ଓଡ଼ିଶାରେ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ନିର୍ବାଚନ ସମୟ ଯେଉଁ ପ୍ରତିଶ୍ରୁତି ରଖିଥିଲା ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ଗରିବ ଗୁରୁବା ହିତାଧିକାରୀ ଯେଉଁମାନେ ଭତ୍ତା ପାଉଛନ୍ତି ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବୁ, ଏବଂ ସେ ତା କଲେ ନାହିଁ। କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଭିନ୍ନକ୍ଷମ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆଜି ବିଜୁ ଜନତା ଦାବି କରିଛି, ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ପ୍ରତିଶ୍ରୁତି ପାଳନ ନ କରିବେ, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ତା ସହିତ କହିଥିଲେ ଆମେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାଆମାନଙ୍କୁ 50,000 ଟଙ୍କା ଦେବା ପାଇଁ, କିନ୍ତୁ ବଜେଟରେ ସେ ରଖିଛନ୍ତି 10,000 କୋଟି ଟଙ୍କା, ଏବଂ ଯାହାକି ସମସ୍ତଙ୍କୁ ସଂଖ୍ୟେ ଆମ ରାଜ୍ୟରେ କୋଟିଏ ମହିଳା ଉର୍ଦ୍ଧ୍ୱ ହେବେ ଅର୍ଥାତ୍ 20 ଲକ୍ଷ ମହିଳା ଉପକୃତ ହେବେ, ତା ପ୍ରତିବାଦ। ଏବଂ କହିଥିଲେ ଆମେ ଆସିଲେ ମାଗଣାରେ ବିଦ୍ୟୁତ ବିଲ୍ 300 ୟୁନିଟ୍ ମାସକୁ ଦେବୁ, ତାହା ମଧ୍ୟ କଲେ ନାହିଁ। ଏ ସମସ୍ତ କଥା ଯେ ପର୍ଯ୍ୟନ୍ତ ସେ ପାଳନ ନ କରିବେ, ବିଜୁ ଜନତା ରାଜରାସ୍ତାକୁ ଓହ୍ଲାଇବ, ପ୍ରତି ଗାଁକୁ ଯିବ, ପ୍ରତି ପଡ଼ାକୁ ଯିବ, ପ୍ରତ୍ୟେକ ପରିବାରକୁ ଯିବ, ମୋହନ ସରକାର ଗାଦିଚ୍ୟୁତ କରିବା ପାଇଁ ଲଢ଼େଇ ଜାରି ରଖିବ।
ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ବିଜେଡି ଯୁବ ସଂଗଠକ କୃଷ୍ଣଚନ୍ଦ୍ର ମହାନ୍ତି, ଭଟିମୁଣ୍ଡା ସରପଞ୍ଚ ତାପସ ସାହୁ, ପୂର୍ବତନ ସରପଞ୍ଚ ସୁବୋଧ ସାମଲ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆଜିଠୁ ସାରା ରାଜ୍ୟରେ ଗତକାଲିଠାରୁ ପ୍ରତିବାଦ ସଭା କରାହେଉଛି। ଏଇଥିପାଇଁ ଓଡ଼ିଶାରେ ଗୋଟିଏ ସରକାର ଅଛି, ଯିଏ ଓଡ଼ିଆ ଅସ୍ମିତା କରି କଥା କହି ସରକାରକୁ ଆସିଥିଲେ। ସରକାରକୁ ଆସିଲା ପରେ ପ୍ରଥମେ ସେ ଓଡ଼ିଆ ଅସ୍ମିତା କଥା ଭୁଲିଗଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଗରିବ ଲୋକଙ୍କୁ 3500 ଟଙ୍କା ଭତ୍ତା କଥା ହେଉ, 50,000 ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ହେଉ, ଚାଷୀକୁ 3100 ଟଙ୍କା MSP ହେଉ, ଏ ସବୁ କଥା ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମର କାମ ହେଉଛି ସାଧାରଣ ଲୋକଙ୍କୁ ସଚେତନ କରିବା ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ ସରକାର ତାହା ପାଳନ ନ କଲେ ଏ ଲଢ଼େଇ ଗ୍ରାମାଞ୍ଚଳକୁ ଯିବ, ତଳ ସ୍ତରକୁ ଯିବ, ସବୁ ସ୍ତରରେ ଲଢ଼େଇ ହେବ।
ଗ୍ରାମାଞ୍ଚଳରେ ଖାଲି ଏମିତି ଲଢ଼େଇ ହେବ ନା ସରକାରଙ୍କୁ ଘେରିବାର ବନ୍ଦୋବସ୍ତ ଅଛି?
ସରକାରଙ୍କୁ ତଳ ସ୍ତରରୁ ଲଢ଼େଇ କରି ଆଗେ ଲୋକଙ୍କୁ ସଚେତନ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକତା ପଡ଼େ ସରକାରଙ୍କୁ ଘେରାଉ କରାଯିବ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।